କୋରୋନାର 2 ନମ୍ବର ଲହରର ଯଦି କଥା ଦେଖମା ବେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ପହିଲାନୁ ଏକା ବନେ ପ୍ରଭାବିତ ହେଇଛେ। ହେଥିର୍ ଲାଗି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ସେଟା ନାଇଟ୍ କର୍ଫ୍ୟୁ ହଉ କି ସଟ୍ଡାଉନ୍ ହଉ, ଇ ନିୟମ ମାନେ ପହିଲାନୁ ଏକା ଲାଗୁ କରାଯାଇଥିଲା କଡ଼ାକଡ଼ି ହିସାବେ। ପଛେ ରାଇସାରା ଲକଡାଉନ୍ ହେଲା ଆର୍ ପାଖାପାଖି 2 ମାସ ଉତାରୁ ଇହାଦେ ନିୟମ ନେ ଟିକେ ଢିଲ୍ ଦିଆଯାଇଛେ। ଲୋକଙ୍କର ଜୀବନ ଜୀବିକାକେ ଦେଖିକରି ଦୁକାନ ବଜାର ସବୁ ଖୋଲୁଛେ। ତ ଜାନମା ଇ ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବନେ ଦିନ ଉତାରୁ ଖୁଲିଛେ ସେଲୁନ୍ ଦୁକାନ, ଛୋଟ ଛୋଟ ଦୁକାନ। ଇନେ ଯେତ୍କି କମାନି ହେସି ସେନେ ସେତ୍କି ଥି ଏକା ସେମାନଙ୍କର କୁଟୁମ ଚଲସି। ହେଲେ ଲକଡାଉନ୍ ଲାଗି ବନ୍ଦ ଥିଲା ଇ ସବୁ ଦୁକାନ। କରୋନା ଲାଗି ଲୋକ କାଏଁ କାଏଁ ଦିନ ନାଇଁ ଦେଖି ସାରିଛନ୍। 2 ମାସ ହେଲା ବନ୍ଦ ହେଇଯାଇଥିଲା ଜୀବନକେ ଦେଖିକରି। ହେଲେ ଜୀବିକା ଯେହେତୁ ବନ୍ଦ ହେଇଯାଇଥିଲା, ସଭେ ବନେ ପ୍ରଭାବିତ ହେଇଛନ୍। ସିଆଡ଼େ ଯେ ବସ୍ ବି ବନେ ଦିନ ଉତାରୁ ଚାଲିଛେ, ସେଟା ବି ଦେଖିଲେ ସେନେ କାମ କରୁଥିବାର ଷ୍ଟାଫ୍ ଏତେ ଦିନ ପ୍ରଭାବିତ ହେଇଥିବେ। ଲୋକମାନେ ବି ଯିବାର ଆଇବାର ଲାଗି ବସ୍ କେଭେ ଚାଲବା ସେ ଦିନକେ ଟାକି କରି ଥିଲେ। ସେନ୍ତା ବଜାର ନେ ବି ସପିଂ ମଲ୍, ସ୍ପା, ଜିମ୍, ପାର୍ଲରକେ ଛାଡ଼ି କରି ବାକି ସବୁ ଦୁକାନ ମାନେ ଖୁଲିଛେ। ହେଥିର୍ ଲାଗି ଆଇଜ ଟିକେ ଅଏତକା ଗହଲ ଚହଲ ଲାଗୁଥିଲା ସବୁଆଡ଼େ। କରୋନାର ସଂକ୍ରମଣକେ ଦେଖିକରି ପାଖାପାଖି 2 ମାସ ହେଲାନ ସବୁ କିଛି ବନ୍ଦ ଥିଲା। ଅତି ଜରୁରୀ ସେବାକେ ଛାଡ଼ିକରି ବାକି ଦୁକାନ ମାନେ ବନ୍ଦ ଥିଲା। ଯେହେତୁ କେଟେଗୋରୀ ଏନେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମାନେ ଅଛେ, ତ ଏସବୁ ଜିଲ୍ଲାମାନଙ୍କୁ ନିୟମନେ ଟିକେ ଢିଲ୍ ଦିଆଯାଇଛେ। ବାକି ଇନେ ଲୋକମାନେ ଜାନବାର କଥା ଗୁଟେ ଯେ ଜିଲ୍ଲାପାଳମାନଙ୍କୁ ଆର୍ ମ୍ୟୁନିସିପାଲ କମିଶନରମାନଙ୍କୁ ଦାୟିତ୍ୱ ଦିଆଯାଇଛେ, ସେମାନେ କେତେବେଳେ ବି ସରପ୍ରାଇଜ ଭିଜିଟ୍ କରବେ। ଲୋକ ଯଦି କୋଭିଡ ଗାଇଡଲାଇନ୍ ନାଇଁ ମାନୁଥିବେ ବେଲେ ନିହାତି ଭାବେ ସେନେ କାର୍ଯ୍ୟାନୁଷ୍ଠାନ ହେବା। ଜୀବନ ଜୀବିକାକେ ଦେଖିକରି ସବୁ ଦୁକାନ ମାନେ ଖୋଲା ଯାଇଛେ। ନିହାତି ଭାବେ ଲକଡାଉନ୍ କି ସଟଡାଉନ୍ କେନ୍ସି ବି ସମସ୍ୟାର ସମାଧାନ ନାଇଁ ସେ ସରକାରଙ୍କର ଲାଗି ସେଟା ଶେଷ ବିକଳ୍ପ ଥିଲା। କିନ୍ତୁ ଯେନ୍ ହିସାବେ କରୋନା ପଜିଟିଭ ଦିନୁ ଦିନକେ ସଂଖ୍ୟା ବଢ଼ୁଥିଲା, ସେଟାକେ ଦେଖିକରି ସରକାର ପଦକ୍ଷେପ ନେଇଥିଲେ। ଅଲଗା ଅଲଗା ରାଜ୍ୟମାନଙ୍କୁ ବି ଲକଡାଉନ୍ ହେଇଥିଲା, ଇନେ ବି ହେଇଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ପଜିଟିଭିଟି ରେଟ୍ କମୁଛେ, କରୋନା ସଂକ୍ରମଣ କମୁଛେ, ତ ଧୀରେ ଧୀରେ ସବୁ ଦୁକାନ ବଜାର ଖୋଲା ଯାଉଛେ। କିନ୍ତୁ ଇହାଦେ ବି କେତେଟା ଦୁକାନ ବନ୍ଦ ରହୁଛେ। ତାର ସାଙ୍ଗେ ବିହା ବଡ଼ୁମାନଙ୍କୁ ବି ନେଇକରି ଯାହା ଆଗରୁ ନିୟମ ଥିଲା ସେଟା ଏକା ଜାରି ରହିଛେ। କିନ୍ତୁ ସବୁରୁ ବଡ଼ କଥା ଯେ ଲୋକମାନେ ଟାକି କରିଥିଲେ, ଲୋକଙ୍କର ଜୀବନ ଜୀବିକା ବି ବନ୍ଦ ହେଇଯାଉଥିଲା, ପ୍ରଭାବିତ ହେଉଥିଲା, ଲୋକମାନେ ବଡ଼ା ଗୁଲଗୁଲାନେ ଚଲୁଥିଲେ। ତ ଇହାଦେ ଯେନ୍ମାନଙ୍କର ଦୁକାନ ଖୁଲବା ସେ ସବୁ ସ୍ୱାଭାବିକ ହଉନ୍ ହଉନ୍ ଟିକେ ସମୟ ତ ଲାଗ୍ବା, ଯେହେତୁ ଲୋକମାନଙ୍କର ଭିତରେ ଟିକେ ଡର ବି ରହିଛେ। କିନ୍ତୁ ଇନେ ଯେନ୍ଟା ସବୁନୁ ଜରୁରୀ କଥା ଯେ କୋଭିଡ ଗାଇଡଲାଇନ୍ ଲୋକ କେତେ ମାନୁଛନ୍, କାରଣ ଭଟାକେ ବାହାରବେ, ଯେନ୍ଟା ଦରକାର ସେଥିର୍ଲାଗି ତ ବାହାରବାରକେ ହିଁ ପଡ଼ବା। କିନ୍ତୁ ଆମର ଲୋକଙ୍କର ଭିତରେ ଗୋଟେ ଦେଖାଯାଏସି ଯେ ଯେତେବେଳେ କରୋନା ସଂକ୍ରମଣ ପହିଲା ଲହରନେ ବି କମିଥିଲା, ଲୋକ ଖାମଖିଆଲ ହେଉଥିଲେ। ଠିକ୍ ସେ ଆପଣମାନେ ବି ଦେଖିଥିବେ ଯେ ମାସ୍କ ନାଇଁ ପିନ୍ଧୁଥାଇ। କିନ୍ତୁ ସବୁରୁ ଜରୁରୀ କଥା ଯେ ମାସ୍କ ନାଇଁ ପିନ୍ଧିଲେ ଅଯଥା ଭିଡ଼ଭାଡ଼ ଜମଲା ବୋଲିକରି 2 ନମ୍ବର ଲହରନେ କେତେ ଯେ ମୁନୁଷ ହରେଇଛେ ତାର କିଛି ହିସାବ ନାଇଁନ। ତ ଇ ସବୁ ପରିସ୍ଥିତି ନେ ଇହାଦେ ବି ଡର ଅଛେ। ଆର୍ ଇହାଦେ ଇ ପରିସ୍ଥିତିକେ ଦେଖିକରି ସବୁରୁ ଜରୁରୀ ଯେ କୋଭିଡ ଗାଇଡଲାଇନ୍ ଯେନ୍ ବି ଜାଗାନେ ହଉ ଲୋକ କେନ୍ତା ମାନୁଛନ୍। ଆପଣ କାଣା କହିବାର୍କେ ଚାହୁଁଛନ୍ ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।